ବିଶାଳ ମଶାଲ ଶୋଭାଯାତ୍ରା ସହ ଉଦ୍ଘାଟିତ ହେଲା ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ। କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ଦ୍ୱାରା ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିରିଡ଼ିମାଳି ମଙ୍ଗଳା ମନ୍ଦିରଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଝିପିଝିପି ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କୀର୍ତ୍ତନ ମଣ୍ଡଳୀ, ପାଇକ ଆଖଡ଼ା, ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀମାନେ ଏହି ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ସାରଙ୍ଗଧର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ଖଣିଜ ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଉଦ୍ଘାଟିକା ଏହି ମହୋତ୍ସବରେ ଆଜିଠାରୁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ରାଜ୍ୟସ୍ତରୀୟ ଭଲିବଲ ଓ କବାଡ଼ି ପ୍ରତିଯୋଗିତା ଆୟୋଜନ ହେବାକୁ ଥିବାବେଳେ ଆସନ୍ତା 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ମେଳା, ଫୁଡ କୋର୍ଟ, ଓରମାଲ ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବଲିଉଡ ଓ ଓଲିଉଡର ବହୁ ଆଗଧାଡ଼ିର କଳାକାର ସାମିଲ ହେବା ନେଇ ଆୟୋଜକଙ୍କ ତରଫରୁ ସୂଚନା ମିଳିଛି। ଏହି ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବକୁ ସଫଳତାର ସହ ଆୟୋଜନ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମହୋତ୍ସବର ନବମ ବର୍ଷ। ଆଜି ମଶାଲ ଶୋଭାଯାତ୍ରା ଆମେ ହନୁମାନ ମନ୍ଦିରଠୁ ବାହାରି କାମାକ୍ଷା ସାରଙ୍ଗଧର ଷ୍ଟାଡିୟମରେ ପହଞ୍ଚି। ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ସଭାପତିତ୍ୱ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଯୁବ ନେତା, ଯିଏକି ଏ ସବୁ ଅର୍ଗାନାଇଜ କରୁଛନ୍ତି, ଯାହାଙ୍କ ଉପରେ ସବୁ ଦାୟିତ୍ୱ କାମାକ୍ଷାନଗର, ଧର୍ମାନନ୍ଦ ପରିଡ଼ା ମହୋଦୟ। ଆଉ ଜଣେ ଯୁବ ନେତୃତ୍ୱ ଅଛନ୍ତି ପ୍ରେମାନନ୍ଦ ବାବୁ, ଯିଏ ଚେୟାରମ୍ୟାନ, ସେ ମଧ୍ୟ ସବୁ ଦାୟିତ୍ୱ ନେଇଛନ୍ତି। ଆମେ ନାମକୁ ମାତ୍ର, ସିଏ ସବୁ କରୁଛନ୍ତି। ପ୍ରେମାନନ୍ଦ ସାହୁ ଏବଂ ଭୁବନର ଚେୟାରମ୍ୟାନ, ଆମ କଙ୍କଡ଼ାହାଡ଼ର ଚେୟାରମ୍ୟାନ, ସବଡିଭିଜନ ସ୍ତରୀୟ ଏ କାର୍ଯ୍ୟକ୍ରମ। ଏଥିରେ ଉପସ୍ଥିତ ଅଛନ୍ତି ଆମର ସମସ୍ତ ଦୀପକ ବାବୁ ମାନେ ଇଏ କରୁଛନ୍ତି, ବିଡ଼ିଓ କାମାକ୍ଷାନଗର ଅଛନ୍ତି, ଯିଏକି ସବୁ ଦାୟିତ୍ୱ ନେଇଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ। ଅନ୍ୟାନ୍ୟ ଅଫିସର ମାନେ ନେଇଛନ୍ତି, କୁନା ବାବୁ ଯିଏକି ଖେଳ ଦାୟିତ୍ୱ। ଏବଂ ମୋ ଆଗରେ ସମସ୍ତ ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ, କୀର୍ତ୍ତନ ଦଳ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଲା କାମାକ୍ଷାନଗରକୁ ସାରା ଭାରତ ବର୍ଷରେ ପରିଚିତ କରିବା ଯେ କାମାକ୍ଷାନଗର ଭଳି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ସବୁ କଥା ହେଉଛି।